ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆମର ଗତକାଲି 2025 ମସିହାର ICSE ପିଲାଙ୍କର ମାଟ୍ରିକ ରେଜଲ୍ଟ ବାହାରି ଯାଇଛି ଆଉ ସେମାନଙ୍କର ପାସ୍ ପରସେଣ୍ଟ ବହୁତ ଅଧିକା ହେଇକି ବାହାରିଛି। ତା ପାଇଁ ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କୁ ଏଇ ଯେଉଁ ଭିଡ଼ିଓ ଏବେ ଦେଖୁଛନ୍ତି, ୟା ପୂର୍ବ ଭିଡ଼ିଓରେ ମୁଁ ଦେଇଥିଲି ସେମାନଙ୍କର କେମିତି ହେଭି ପରସେଣ୍ଟ ରେଜଲ୍ଟ ହେଇଛି, କେମିତି ସେମାନଙ୍କର ସଫଳତା ସେମାନେ ସବୁ ପାଇଛନ୍ତି, ସେ ବିଷୟରେ ମୁଁ ଆପଣମାନଙ୍କୁ ମଧ୍ୟ କହିଥିଲି। ଓକେ, ତେବେ ଏଠି ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଯେ ଏମାନଙ୍କର ଯେଉଁ ଏତେ ଗୁଡ଼ିଏ ପାସ୍ ପରସେଣ୍ଟ ହେଇଛି, ରେଜଲ୍ଟ ବହୁତ ହିଁ ଭଲ ହେଇଛି, କେମିତି ସେମାନଙ୍କୁ ଏତେ ମାର୍କ ମିଳିଲା ବା କେମିତି ସେମାନେ ଏତେ ମାର୍କ ପାଇଲେ, ସେଇଟା ଆମେ ଡିସ୍କସନ୍ କରିବା। ତା ସହିତ ସେମାନେ କେମିତି ଏତେ ମାର୍କ ପାଇଲେ ତ ଡିସ୍କସନ୍ କରିବା, କିନ୍ତୁ ଏଯାଏଁ ଆମର ଓଡ଼ିଶାର ମାଟ୍ରିକ ରେଜଲ୍ଟ, ଯେଉଁଟାକି BSE, Board of Secondary Education Odisha, ଆମର ମାଟ୍ରିକ ରେଜଲ୍ଟ ଏଯାଏଁ ଆହୁରି ଆସିନି। ଆଉ ଯେତେବେଳେ ଆସିବ ଆମ ପିଲା କେତେ ମାର୍କ ପାଇବେ, ସେ ବିଷୟରେ ମଧ୍ୟ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଆଉ ଯେତେବେଳେ ଆସିବ କହିଲେ ଆମର ମେ ମାସର 7ରୁ 14 ବା 15 ତାରିଖ ଭିତରେ ନିଶ୍ଚିତ ଭାବରେ ଆମ ରେଜଲ୍ଟ ଆସିଯିବ। ଓକେ, ତ ଏଇ ଦୁଇଟା କଥା, ଏମାନେ ଏତେ ମାର୍କ କେମିତି ପାଇଲେ ଆଉ ଆମର ବିଏସଇ ଓଡ଼ିଶା ପିଲା କେତେ ମାର୍କ ପାଇବେ, ଏ ଦୁଇଟା ସହିତ ଆଉ ଗୋଟେ ଜିନିଷ ମଧ୍ୟ ଆମେ ଡିସ୍କସନ୍ କରିବା ଯେ ଆପଣଙ୍କ ମନ ନିଶ୍ଚିତ ଭାବରେ କହୁଥିବ ଯେ ଏମାନେ ଯଦି ଏତେ ପାସ୍ ପରସେଣ୍ଟ ରଖିଛନ୍ତି, ଏମାନେ ଯଦି ଆମ ସହିତ +2 ପଢ଼ିବାକୁ ଆସିବେ, ତାହେଲେ ଏମାନଙ୍କୁ ICSE ପିଲାଙ୍କୁ ସିଟ୍ ମିଳିଯିବ, ଆମକୁ ସିଟ୍ ମିଳିବନି କି? ଏଇଭଳିଆ ମଧ୍ୟ ପ୍ରଶ୍ନ ଆପଣଙ୍କ ମନରେ ରହିଥିବ। ସେଇ ପ୍ରଶ୍ନର ବି ଉତ୍ତର ଏ ଭିଡ଼ିଓରେ ମୁଁ ଦେବି ଯେ ଯଦି ଏମାନେ ଆମ ସହିତ ପଢ଼ିବା ପାଇଁ ଆସନ୍ତି, ସିଟ୍ ଆଗ କାହାକୁ ମିଳିବ, ଏମାନଙ୍କୁ ମିଳିବ ନା ଆମକୁ ମିଳିବ? ଓକେ, ତ ଏଇ ସବୁ ଗୁଡ଼ାକ ଆମେ ନିହାତି ଭାବରେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ଆଉ ଏ ଭିଡ଼ିଓ ବନେଇଛି ମୁଁ ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ଏ ଭିଡ଼ିଓକୁ ମୁଁ ବନେଇଛି, କାହିଁକି ନା ଉଦ୍ଦେଶ୍ୟ ହେଉଛି କ'ଣ ନା ଯେହେତୁ ଆମର ଓଡ଼ିଶାର ବିଏସଇ ଓଡ଼ିଶାର ରେଜଲ୍ଟ ଏଯାଏଁ ଆସିନି, ମୋ ପିଲା ଗୁଡ଼ାକ ନିହାତି ଭାବରେ ଅନେଇକି ବସିଥିବେ, ଆଉ ତାରି ଭିତରେ ICSE result ଆସିଛି, ସେ ରେଜଲ୍ଟ ପୁଣି ବହୁତ ଭଲ ହେଇକି ଆସିଛି, ତ ନିହାତି ଭାବରେ ମୋ ପିଲାମାନଙ୍କର ମନ ଦୁଃଖ ହେଇଥିବ। ତେଣୁ ସେ ଦୁଃଖକୁ ଲାଘବ କରିବା ପାଇଁ ବା ତାଙ୍କୁ ପ୍ରକୃତ କଥା ସବୁ ଜଣେଇ ଦେଇକି ତାଙ୍କ ମନକୁ ହାଲକା କରିବା ପାଇଁ ଏ ଭିଡ଼ିଓ ମୁଁ ବନେଇଛି। ତେଣୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରତ୍ୟେକଟି ଜିନିଷ ଜାଣନ୍ତୁ, ଯେମିତିକି ଆପଣଙ୍କୁ କଲେଜ ପଢ଼ିବାରେ କିଛି ଅସୁବିଧା ହେବନି। ଓକେ, ତ ଦେଖନ୍ତୁ, ଆମର ଗତକାଲି ସେମାନଙ୍କର ରେଜଲ୍ଟଟା ପ୍ରକାଶ ପାଇଛି। ଆଉ ରେଜଲ୍ଟ ଯେତେବେଳେ ଆସେ, ଲୁଚେଇ ଛପେଇକି ତ ଆସିବନି, ଆମର ଟିଭିରେ ବି ବାହାରେ, ପେପରରେ ବି ବାହାରେ। ଏଇଟା ତାଙ୍କର ପେପରରେ ବାହାରିଛି। ଏଇଟା ହେଉଛି ତାଙ୍କର ମାଟ୍ରିକର ପାସ୍ ପରସେଣ୍ଟ, ଏଇଟା ହେଉଛି ତାଙ୍କର +2ର ପାସ୍ ପରସେଣ୍ଟ। ICSEର ମାଟ୍ରିକ ଆଉ +2 ବୋର୍ଡ଼ ଏକା ସାଙ୍ଗରେ ବାହାରେ ରେଜଲ୍ଟଟା, କାହିଁକି ନା ସେମାନଙ୍କର ଗୋଟେ ବୋର୍ଡ଼ ହିଁ ଦୁଇଟା ଯାକ ପରୀକ୍ଷା ପରିଚାଳନା କରନ୍ତି ଆଉ ପରୀକ୍ଷାର ରେଜଲ୍ଟ କଥା ବୁଝନ୍ତି। ଆମର କିନ୍ତୁ ଓଡ଼ିଶା ବୋର୍ଡ଼ରେ ମାଟ୍ରିକ ପାଇଁ +2 ପାଇଁ ଅଲଗା ଅଲଗା ବୋର୍ଡ଼ ଯେହେତୁ ବୁଝନ୍ତି, ତେଣୁ ଅଲଗା ଅଲଗା ସମୟରେ ବାହାରେ, ମାଟ୍ରିକର ଅଲଗା ବାହାରେ, +2ର ଅଲଗା ବାହାରେ। ଏମାନଙ୍କର ଯେହେତୁ ଗୋଟିଏ ବୋର୍ଡ଼ ହିଁ ବୁଝନ୍ତି ଦୁଇଟା ଯାକ ପରୀକ୍ଷା, ତେଣୁ ଏକା ସାଙ୍ଗରେ ବାହାର କରନ୍ତି। ଓକେ, ଇଏ ହେଇଗଲା କଥା। ତ ଏଇଟା ଯେହେତୁ ସେମାନଙ୍କର +2ର ପାସ୍ ପରସେଣ୍ଟ, ଆମେ ତ ମାଟ୍ରିକ ପିଲା, ଆମେ ଏ +2 କଥା ଆଲୋଚନା କରିବାନି, ଆମେ କେବଳ ମାଟ୍ରିକର ପରସେଣ୍ଟ କଥା ଆଲୋଚନା କରିବା। ତ ଦେଖନ୍ତୁ, ସେମାନଙ୍କର ମାଟ୍ରିକର ପାସ୍ ପରସେଣ୍ଟ ଆସିଛି କେତେ ନା 97.8% ହେଇଛି ତାଙ୍କର ମାଟ୍ରିକ ପାସ୍ ହାର। ତ 97.8ର ଅର୍ଥ କ'ଣ? ୟାର ଅର୍ଥ ହେଲା, ମନେକର ଆମେ ଯଦି ଏମିତି ମନେକରରେ ହିସାବରେ ନେବା, 100ଟା ପିଲା ତାଙ୍କର ମାଟ୍ରିକ ପରୀକ୍ଷା ଦେଇଥିଲେ, ମନେକର, ସତରେ ନାହିଁ, ମନେକର ତାଙ୍କର ମାଟ୍ରିକ ପରୀକ୍ଷା 100ଟା ପିଲା ଦେଇଥିଲେ, ତାହେଲେ ପୁରା 98 ଜଣ ପିଲା ତାଙ୍କର ପାସ୍ କରିଯାଇଛନ୍ତି। ଆଉ କେଉଁଠି ଗୋଟେ ଦୁଇଟା ପିଲା ହିଁ ଫେଲ୍ ହେଇଛନ୍ତି, ନହେଲେ ସବୁ ପିଲା ତାଙ୍କର ପାସ୍ କରିଛନ୍ତି। ତ ଏଇଠି କଥା ହେଲା, ଯେମିତି ଆମର ICSEର ରେଜଲ୍ଟ ଆମେ ଏଇଠି ଦେଖୁଛୁ, ଆମ ଓଡ଼ିଶାର ଯେଉଁଟାକି BSE board, Board of Secondary Education Odisha, ୟାର ରେଜଲ୍ଟ ଆମର ଏତେ ଗୁଡ଼ିଏ ପରସେଣ୍ଟ କେବେ ହେଲେ ହୁଏନି। ତ ଯଦି କେବେ ହେଲେ ଆମର ଏତେ ଗୁଡ଼ିଏ ପରସେଣ୍ଟ ହୁଏନି, ଏଠି କଥା ହେଉଛି ICSE ପିଲା କ'ଣ ଅଧିକ ବ୍ରିଲିଆଣ୍ଟ, ଓଡ଼ିଶା ଯେଉଁ ବିଏସଇ ଓଡ଼ିଶା ପିଲା କ'ଣ କମ୍ ବ୍ରିଲିଆଣ୍ଟ ବା ଜ୍ଞାନରେ କମ୍ କି? ନାଇଁ, ସେମିତି ନାହିଁ। ଏମାନେ ଜ୍ଞାନରେ କମ୍ ନୁହନ୍ତି କିମ୍ବା ICSE ପିଲା ଜ୍ଞାନରେ ଅଧିକା ନୁହନ୍ତି, ସମସ୍ତେ ଜ୍ଞାନରେ ସମାନ। କିନ୍ତୁ ଏଠି କଥା ହେଉଛି, ଆଙ୍କର ତାହେଲେ ଏତେ ମାର୍କ ଆସିଲା କେମିତି? ଆମ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନର ତ ଏତେ ମାର୍କ ଆସେନି ବା ଏତେ ପରସେଣ୍ଟ ଆସେନି, ଆଙ୍କର ଆସିଲା କେମିତି? ତାର ଗୋଟେ ମାତ୍ର କାରଣ ହେଉଛି ତାଙ୍କର ପରୀକ୍ଷା ପଦ୍ଧତି।
ତାଙ୍କର ଯେଉଁ କୋଶ୍ଚିନ୍ ପ୍ୟାଟର୍ନ, ମାନେ ପ୍ରଶ୍ନପତ୍ର ଢାଞ୍ଚା, ତାଙ୍କର ପରୀକ୍ଷା ପରିଚାଳନା ପଦ୍ଧତି, ସେଇଟା ଟିକେ ଆମଠାରୁ ଅଲଗା। ଅଲଗା କହିଲେ କେବଳ ମାଟ୍ରିକରେ ନାହିଁ, ସେମାନଙ୍କର କ୍ଲାସ୍ 1, କ୍ଲାସ୍ 2, 3, 4 ସେ ଟାଇମ୍ରୁ ହିଁ ତାଙ୍କର ଯେଉଁ ସବୁ କୋଶ୍ଚିନ୍ ଥାଏ, ପ୍ରାୟତଃ ସର୍ଟ କୋଶ୍ଚିନ୍ ଥାଏ। ସେ ସର୍ଟ କୋଶ୍ଚିନ୍ ଦେଇକି ସେମାନେ ଯେତେବେଳେ ପରୀକ୍ଷା ଦେଇ ଦେଇ ଆସନ୍ତି, ତା ଦ୍ୱାରା ସେମାନଙ୍କର ରେଜଲ୍ଟରେ ଟିକେ ଅଧିକା ପଳେଇ ଆସେ। କିନ୍ତୁ ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାରେ ଆପଣ ଜାଣିଥିବେ ସମସ୍ତେ 1, 2, 3, 4, 5 ଆମେ ପଢ଼ି ପଢ଼ି ହିଁ ଆସିଛନ୍ତି ଆଜି ଦଶମକୁ। ଆମର ଟିକେ ଲଙ୍ଗ କୋଶ୍ଚିନ୍ର ପରିମାଣ ଅଧିକା ଥାଏ, ଯାହାଫଳରେ ଆମ ପିଲାଙ୍କର ମାର୍କଟା ଟିକେ କମିଯାଏ। ଓକେ, ବେଶୀ ତ କମେନି, ଟିକେ କମିଯାଏ। ତେବେ ଏଠି ଆପଣଙ୍କ ମନରେ ପ୍ରଶ୍ନ ଆସିଯିବଣି ଯେ ଯେହେତୁ ଏମାନଙ୍କର ପାସ୍ ପରସେଣ୍ଟ ଅଧିକା ରହୁଛି, ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ପାସ୍ ପରସେଣ୍ଟ ଆଙ୍କଠାରୁ ଅଳ୍ପ କମିଯାଉଛି, ତ ଏବେ ତ ଆମେ ମାଟ୍ରିକ ପାସ୍ କଲେ ନିହାତି ଭାବରେ +2 ପଢ଼ିବା ପାଇଁ ଯିବା। ତାହେଲେ ଆମେ ଯେତେବେଳେ +2 ପଢ଼ିବା ପାଇଁ କଲେଜକୁ ଯିବୁ ଆଉ ଆମ ସହିତ ଯଦି ଏ ପିଲା ପଢ଼ିବା ପାଇଁ ପଳେଇ ଆସନ୍ତି, ତାହେଲେ ଏମାନେ ଯେହେତୁ ଅଧିକ ପରସେଣ୍ଟ ରଖିଛନ୍ତି, ଏମାନଙ୍କୁ ସିଟ୍ ମିଳିଯିବ କି, ଆମକୁ ସିଟ୍ ମିଳିବନି କି? ଏଇଭଳିଆ ଯଦି ଆପଣଙ୍କ ମନରେ ପ୍ରଶ୍ନ ଅଛି, ଚାଲନ୍ତୁ ଏ ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଉଛି। ଓକେ, ତ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣମାନଙ୍କୁ କହିବି, ଆମ ଓଡ଼ିଶାରେ ମାଟ୍ରିକ ପାସ୍ କଲା ପରେ ଯେଉଁ ଆପଣ କଲେଜ ଯିବେ ପଢ଼ିବା ପାଇଁ, +2ରେ ପଢ଼ିବା ପାଇଁ, ଆମର ତିନି ପ୍ରକାରର ବୋର୍ଡ଼ ଅଛି। ଓକେ, ଗୋଟେ ହେଲା ICSE board, ଆଉ ଗୋଟେ ହେଲା CBSE board, ଆଉ ଗୋଟେ ହେଲା ଆମ ଓଡ଼ିଶାର ଓଡ଼ିଆ ମିଡ଼ିୟମ୍ ପାଇଁ ବୋଲିକି CHSE board. Okay, ଏଇ ଦୁଇଟା ICSE ଆଉ CBSE, ଏ ଦୁଇଟା ହେଉଛି ଇଂଲିଶ ମିଡ଼ିୟମ୍, ଆଉ ଆମର ଏଇ ଯେଉଁ CHSE, ଏଇଟା ଆମ ଓଡ଼ିଶା ପିଲାଙ୍କର, ଏଇଟା ହେଉଛି ଓଡ଼ିଆ ମିଡ଼ିୟମ୍। ଓଡ଼ିଆ ମିଡ଼ିୟମ୍ କହିଲେ ଆର୍ଟ୍ସରେ ତ ଓଡ଼ିଆରେ ଦେଇପାରିବେ, କିନ୍ତୁ ସାଇନ୍ସ କମର୍ସ ଇଂଲିଶରେ ଦେବାକୁ ପଡ଼ିବ। ଓକେ, ଏତିକି କହିଦେଲି। ତେବେ ଯେତେବେଳେ ଆମର +2ର ଆଡ଼ମିସନ୍ଟା ହୁଏ, ଆମର ଏ ଯେଉଁ CHSE ପିଲା ବା ଯେଉଁମାନେ ମାଟ୍ରିକ ଓଡ଼ିଆ ମିଡ଼ିୟମ୍ ସ୍କୁଲରୁ ପାସ୍ କରିଛନ୍ତି, ସେମାନେ କେବେ ହେଲେ ICSE college, CBSE କଲେଜକୁ ପଢ଼ିବା ପାଇଁ ଯାଆନ୍ତିନି। ଏଇ ଯେଉଁ ଆମର ତିନି ପ୍ରକାର ବୋର୍ଡ଼ ଅଛି, ତିନି ପ୍ରକାର ବୋର୍ଡ଼ର କଲେଜ ମଧ୍ୟ ଅଲଗା ଅଲଗା ଅଛି। ICSEର ବି କଲେଜ ଅଛି, ଆମର CBSEର ବି ଅଲଗା କଲେଜ ଅଛି, ଆଉ ବାକି ଆମ ଓଡ଼ିଆ ମିଡ଼ିୟମର ତ ବହୁତ କଲେଜ ଅଛି, ଆପଣ ଜାଣିଥିବେ। ହେଲେ ଆମର ଯେଉଁ ପିଲାମାନେ ହାଇସ୍କୁଲ ମାନେ ଓଡ଼ିଆ ମିଡ଼ିୟମରୁ ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାରୁ ପାସ୍ ହେଇଛନ୍ତି, ସେମାନେ କେବେ ହେଲେ CBSE ଆଉ ICSE ଏଗୁଡ଼ାକ ଯେହେତୁ ଇଂଲିଶ ମିଡ଼ିୟମ୍ କଲେଜ, ଏଠିକୁ ପଢ଼ିବା ପାଇଁ ଯାଆନ୍ତିନି। କିନ୍ତୁ ଆମର ଏଇ ଯେଉଁ ICSE ପିଲା, CBSE ପିଲା, ଏମାନେ ମାଟ୍ରିକ ପାସ୍ କରିସାରିଲା ପରେ ସେ ଇଂଲିଶ ମିଡ଼ିୟମରେ ଆମର CHSEକୁ ପଢ଼ିବା ପାଇଁ ଆସନ୍ତି। କିଛି ପିଲା ଆସନ୍ତି, ସମସ୍ତେ ନୁହଁ। ତ କାହିଁକି ଆସନ୍ତି? କାହିଁକି ନା ଏ ପିଲା ଗୁଡ଼ାକ ବି ଆମର ଓଡ଼ିଶାର ହିଁ ପିଲା। ସେମାନେ ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି, କିନ୍ତୁ ଓଡ଼ିଶାର ହିଁ ପିଲା। ଯେତେବେଳେ ତାଙ୍କର କିଛି ଦରକାର ହେଲା, ସେମାନେ CHSEକୁ ପଢ଼ିବା ପାଇଁ ଆସନ୍ତି। ତେବେ ଯଦି ଗୋଟେ ଆମେ ଯେତେବେଳେ +2ରେ ଆଡ଼ମିସନ୍ କରିବା ପାଇଁ ଯିବା, ଯଦି ଗୋଟେ CHSE ପିଲା ଫର୍ମ ପକାଇବ, ଗୋଟେ CBSE ପିଲା ବି ତା ସହିତ ଫର୍ମ ପକାଇଥିବ, ICSE ପିଲା ବି ତା ସହିତ ଫର୍ମ ପକାଇଥିବ, ତାହେଲେ ସିଟ୍ କାହାକୁ ମିଳିବ? ଇଏ ଯଦି ଅଧିକ ପରସେଣ୍ଟ ରଖିଥିବ, ଇଏ ଅଧିକ ପରସେଣ୍ଟ ରଖିଥିବ, ସିଟ୍ ଏମାନଙ୍କୁ ମିଳିଯିବ। ଏଇ ଯେଉଁ ଓଡ଼ିଆ ମିଡ଼ିୟମ ପିଲାଟାକୁ ମିଳିବନି କି +2ରେ ସିଟ୍? ଏଇ ପ୍ରଶ୍ନ ଆପଣଙ୍କ ମନରେ ତ ନିଶ୍ଚିତ ଭାବରେ ଆଗରେ ହିଁ ମିଳିବ। ତ କେମିତି ମିଳିବ ଦେଖନ୍ତୁ, ମୁଁ କହିଦେଉଛି। ମାନି ନିଆଯାଉ ଆମର ଗୋଟେ ପିଲା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ବା ଓଡ଼ିଆ ମିଡ଼ିୟମରୁ ପାସ୍ କରିକି ସେ ଯାଇଛି +2ରେ ଫର୍ମ ପକାଇଛି। ମନେ କରାଯାଉ ଏ ପିଲାଟାର, ଇଏ ଓଡ଼ିଆ ମିଡ଼ିୟମ ପିଲା, ୟାର ମନେ କରାଯାଉ ଇଏ 80% ମାର୍କ ରଖିଛି ମନେ କରାଯାଉ। ତାହେଲେ ଯଦି ଗୋଟେ ICSE ପିଲା ମନେ କରାଯାଉ ସିଏ 81% ମାର୍କ ରଖିକି ପକେଇଛି +2 ପଢ଼ିବା ପାଇଁ, ସେମିତି ଗୋଟେ CBSE ପିଲା ମଧ୍ୟ ଆସିଥିବ, 81% ମାର୍କ ରଖିଥିବ, ସିଏ ପକେଇଥିବ। ତାହେଲେ ଦେଖନ୍ତୁ, ଏଠି ଆମର ଓଡ଼ିଶା ପିଲା ଯେଉଁଟା BSE ପିଲା, ବୋର୍ଡ଼ ଅଫ୍ ସେକେଣ୍ଡାରୀ ମାନେ ଓଡ଼ିଆ ମିଡ଼ିୟମରୁ ପାସ୍ କରିଛି, ସିଏ 80% ରଖିଛି। ଏମାନେ ଯଦି ଆସନ୍ତି 81 81 ରଖିଛନ୍ତି, ତାମାନେ 80ରୁ ଅଧିକା ହେଲା 81, ତାହେଲେ ସିଟ୍ ମିଳିବ କାହାକୁ? ସିଟ୍ ମିଳିଯିବ ଏଇ ପିଲାଟାକୁ ମିଳିବ, ଯିଏକି ଓଡ଼ିଆ ମିଡ଼ିୟମ ସ୍କୁଲରୁ ପଢ଼ିକି ବା BSE ଓଡ଼ିଶାରୁ ପାସ୍ କରିଛି। ତ ଏଠି ଆପଣ ପଚାରିବେ, ଇଏ ତ 80 ମାନେ କମ୍ ପରସେଣ୍ଟ ରଖିଛି, 81 81 ରଖିଲା, ଆକୁ କେମିତି ମିଳିବ? ୟାକୁ କେମିତି ମିଳିବ କହିଲେ, ଆମର CHSE କଲେଜରେ ଆଡ଼ମିସନ୍ କଲାବେଳକୁ ବା Council of Higher Secondary Education ଓଡ଼ିଶାରେ ଆଡ଼ମିସନ୍ କଲାବେଳେ ଆମର ରୁଲ୍ ରହିଛି କ'ଣ ଯେ ICSE ଆଉ CBSE ପିଲା ଯଦି ପକାଉଛନ୍ତି ଫର୍ମ CHSEରେ ପଢ଼ିବା ପାଇଁ, ତାହେଲେ ତାଙ୍କ ଟୋଟାଲ୍ ମାର୍କର 5% ମାଇନସ୍ କରାଯିବ। 5% ମାଇନସ୍ କହିଲେ ଆମର ଏ ପିଲାଟା ଯଦି 80% ରଖିଥିଲା, ଏମାନେ 81 ରଖିକି ଆସିଥିଲେ, 81ରୁ 5 ଗଲେ ଆମର କେତେ ଆସିଲା ନା 76% ଆସିଲା, ତାହେଲେ କମିଗଲା। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ 80% ରଖିଥିବା ପିଲାଟାକୁ ହିଁ ମିଳିବ, କାହିଁକି ନା ଆମର ରୁଲ୍ ଅନୁସାରେ ଏମାନଙ୍କର 5% ମାଇନସ୍ କରାହେବ। 81%ରେ ଯଦି ବି ସେମାନେ ରଖିକି ଆସିଛନ୍ତି, 5% ମାଇନସ୍ କଲେ ତାଙ୍କର 76% ହେଇଯାଉଛି। ତେଣୁ ନିଶ୍ଚିତ ଭାବରେ ଆମର ଏ ଯେଉଁ CHSE ପିଲାଟା ହିଁ ପାଇଯିବ ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାରୁ ଯିଏ ଆମର ପାସ୍ କରିକି ଯାଇଛି, ସିଏ ଆଗ ପାଇବ ପ୍ଲସ୍ ଟୁରେ ସିଟ୍ଟା। କାହିଁକି ନା ଏମାନଙ୍କ ପାଇଁ ରୁଲ୍ ହେଉଛି, ଏମାନେ ଯଦି CHSEକୁ ଆସନ୍ତି, 5% ମାର୍କ ଏମାନଙ୍କର ମାଇନସ୍ କରିକି ହିସାବ କରାହେବ। ଓକେ, ତ ଏଇଭଳିଆ ରୁଲ୍ ରହିଛି। ତେଣୁ କଲେଜ ଆଡ଼ମିସନ୍ରେ ମଧ୍ୟ ଆମର କିଛି ବି ଅସୁବିଧା ହେବନି। ତାପରେ ସବୁ ପିଲା ତ ଆମର ଆସନ୍ତିନି CHSEରେ ପଢ଼ିବାକୁ, କିଛି ପିଲା ହିଁ ଆସନ୍ତି, କାହିଁକିନା ICSEର ବି ଅଲଗା କଲେଜ ଅଛି, CBSEର ମଧ୍ୟ ଅଲଗା କଲେଜ ଅଛି। ଓକେ, ତାହେଲେ ଯାହା ବି ଆପଣଙ୍କ ମନରେ ସନ୍ଦେହ ରହିଥିଲା, ICSE result ବାହାରିଲା ପରେ ମନରେ ବି ଦୁଃଖ ରହିଥିବ, ସନ୍ଦେହ ରହିଥିବ, ମୁଁ ଆଶା କରୁଛି ନିହାତି ଭାବରେ ଆପଣଙ୍କର ମନ ଦୁଃଖଟା ଟିକେ କମିଯାଇଥିବ, ସନ୍ଦେହ ମଧ୍ୟ ଦୂର ହୋଇଯାଇଥିବ। ତ ଏଇଭଳିଆ ପ୍ରତିଦିନ ରେଜଲ୍ଟ ତ ଆମର ଏଯାଏଁ ଆସିନି, ଆଗକୁ ଆହୁରି ରେଜଲ୍ଟ ଅପଡ଼େଟ୍ ପାଇବା ପାଇଁ ଆପଣ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ଏ ଭିଡ଼ିଓଟାକୁ ମନେ ପକାଇକି ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କ ସହିତ, କାହିଁକି ନା ଏ ଭିଡ଼ିଓକୁ ମୁଁ ଉଦ୍ଦେଶ୍ୟମୂଳକ ଭାବରେ ବନେଇଛି ପିଲାଙ୍କ ମନ ଦୁଃଖରୁ ଟିକେ ଲାଘବ କରିବା ପାଇଁ ବା ତାଙ୍କ ମନକୁ ବାଲାନ୍ସ କରିବା ପାଇଁ। ଓକେ, ତାହେଲେ ଭିଡ଼ିଓକୁ ଏଠି ବନ୍ଦ କରିଦେବା, ଭିଡ଼ିଓକୁ ସେୟାର କରିଦେବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।